Hello my dear students, welcome to all Next Toppers Vidyagram YouTube channel. ତ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଯେଉଁଟାକି ସ୍ୱାଗତ। ତ ଆମେ ଯେଉଁଟାକି ନେକ୍ସଟ କ୍ଲାସ୍ ଯେଉଁଟାକି ପିଲା ଦେଖିଥିଲେ ନ୍ୟୁକ୍ଲିୟର ଫିଜିକ୍ସର ନ୍ୟୁକ୍ଲିୟର ଫୋର୍ସ କ'ଣ, ମାସ୍ ଡିଫେକ୍ଟ କ'ଣ, ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟିଜ୍ କ'ଣ, ଦେନ୍ ଆଟମିକ୍ ମାସ୍ ୟୁନିଟ୍ କ'ଣ, ଦେନ୍ ଆମେ ଦେଖିଥିଲେ ଡେନ୍ସିଟି କେମିତି ବାହାର କରାହେଉଛି, ନ୍ୟୁକ୍ଲିୟସର ଭଲ୍ୟୁମ୍ କେମିତି ବାହାର କରାହେଉଛି, ଆଟମିକ୍ ରେଡ଼ିୟସ୍ କେମିତି ବାହାର କରାହେଉଛି, ଦେନ୍ ତା ସାଇଜ୍ କେତେ, ଦେନ୍ ବାଇଣ୍ଡିଂ ଏନର୍ଜି ଆଉ ମାସ୍ ଡିଫେକ୍ଟ ଭିତରେ ରିଲେସନ୍ କ'ଣ, ଦେନ୍ ପ୍ୟାକିଂ ଫ୍ରାକ୍ସନ୍ କ'ଣ। ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ଅଲରେଡ଼ି ଆମେ ନେକ୍ସଟ ଭିଡ଼ିଓ ଯେଉଁଟାକି ଡିସ୍କସନ୍ କରିଦେଇଛୁ। ତ ଆଜି ଆମେ ଯେଉଁଟାକି ଦେଖିବା ବୋଲେ ସବୁଠାରୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଆମର ବାଇଣ୍ଡିଂ ଏନର୍ଜି କର୍ଭ, ଯେଉଁଟାକି ତୁମର 3 ମାର୍କିଆ କୋଶ୍ଚିନ୍ ଯେଉଁଟାକି ପଡ଼େ ପରୀକ୍ଷାରେ। ଏ ପାଠରେ ପିଲେ ସବୁ ଯାକ କୋଶ୍ଚିନ୍ ଯେଉଁଟାକି କନଫର୍ମ ପଡ଼େ, ଏମିତି ନାହିଁ ଯେ କେଉଁଟେ ସ୍କିପ୍ କରିଦେଇ ପଳେଇବ ଯେଉଁଟାକି ପଡ଼ିବନି ବୋଲି ଭାବ। ସବୁ ଯାକ ପିଲେ ପଢ଼ିବାର ଅଛି। ମାନେ ଏ ପାଠର ସବୁ ଯାକ କୋଶ୍ଚିନ୍ ଯେଉଁଟାକି ମାନେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ବା ଇଚ୍ ଷ୍ଟେଟମେଣ୍ଟ ବା each heading is important for you, ହେଲା। ତ ଗୋଟେ ମଧ୍ୟ ଯେଉଁଟାକି ସ୍କିପ୍ କରିବା ଚାନ୍ସେସ୍ ନାହିଁ ଏଇଠି, ତ ସବୁ ପଢ଼ିବାର ଅଛି। ଆଟମ୍ ନ୍ୟୁକ୍ଲିୟର ପିଲେ ଗୋଟେ ବି ଟପିକ୍ ସ୍କିପ୍ କରିବା ନାହିଁ, ସବୁ ଯାକ ଯାହା ପଢ଼ା ହେଇଛି ସବୁ ଯାକ ପଢ଼ିବାର ଅଛି, କାରଣ ସବୁ ଯାକ କୋଶ୍ଚିନ୍ କବର୍ଷ ନା କବର୍ଷ ପଢ଼ିଥିବ, ରିପିଟେଡ଼ ମଧ୍ୟ ରହୁଛି କୋଶ୍ଚିନ୍, ହେଲା। ତ ଆଜି ଯେଉଁଟାକି ସବୁଠାରୁ ଇଣ୍ଟରେଷ୍ଟିଂ ପଢ଼ିବା ବାଇଣ୍ଡିଂ ଏନର୍ଜି କର୍ଭ କେମିତି କ'ଣ କରାହେଉଛି, ଏସବୁ ଅଲରେଡ଼ି ଆମେ ଦେଖିଦେଇଛୁ ବୋଲେ, ହେଲା। ଯେଉଁମାନେ ବି ଫାଷ୍ଟ ଭିଡ଼ିଓ ଦୁଇଟା ଭିଡ଼ିଓ ଯାହା ଅପଲୋଡ଼ ହେଇଛି ଆର ଫାଷ୍ଟ ସେକେଣ୍ଡ ଭିଡ଼ିଓ ଯେଉଁମାନେ ବି ଭିଜିଟ୍ କରିନୁ, ତ ଫାଷ୍ଟ ପିଲେ ସେ ଯାହା ଦେଖ, ଦେଖିଲେ ତୁମେ ଯେଉଁଟା ଦେଖିଲେ ଯେଉଁଟାକି ବୁଝିପାରିବ, ହେଲା। କାରଣ ନ ଦେଖିବ ବୋଲେ କିଛି ବୁଝିବନି। ତ ବାଇଣ୍ଡିଂ ଏନର୍ଜି କର୍ଭ ଯେଉଁଟାକି ଦେଖ, କର୍ଭ ମୁଁ ଦେଖେଇଦେବି ତୁମକୁ। ଏଇଟା ହେଉଛି ଆମର ବାଇଣ୍ଡିଂ ଏନର୍ଜି କର୍ଭ, ହେଲା। ତ ଏଟାକି ଆଜି ପଢ଼ିବା, ହେଲା, ବାଇଣ୍ଡିଂ ଏନର୍ଜି କର୍ଭ, ହେଲା। ଇଏ ଆମର କ'ଣ ଯେଉଁଟାକି ବାଇଣ୍ଡିଂ ଏନର୍ଜି କର୍ଭ। ତ ବାଇଣ୍ଡିଂ ଏନର୍ଜି କର୍ଭରେ ପିଲେ ଆମେ ଏଠି କ'ଣ କ'ଣ ଦେଖିବା, କିଛି ଲାଇଟ୍ ନ୍ୟୁକ୍ଲିୟର ଅଛି, ହେଲା, କିଛି ହେଭି ନ୍ୟୁକ୍ଲିୟର ଅଛି, କିଛି ଷ୍ଟେବିଲିଟି ମଧ୍ୟ ଅଛନ୍ତି ଯେ ଲାଇଟ୍ ନ୍ୟୁକ୍ଲିୟର ଗୁଡ଼ିକ ସାର୍ ଆମର ଷ୍ଟେବୁଲ୍ ହେବାର ନାହିଁ କି ହେଭି ନ୍ୟୁକ୍ଲିୟର ଗୁଡ଼ିକ ଆମର ଷ୍ଟେବିଲିଟି ହେବାର ନାହିଁ। ଏଠି ନ୍ୟୁକ୍ଲିୟର ଫ୍ୟୁଜନ୍ ବି ହେଉଛି, ନ୍ୟୁକ୍ଲିୟର ଫିଜନ୍ ବି ହେଉଛି, କ'ଣ ଏସବୁ ଜିନିଷ ଗୁଡ଼ିକ ଏଠି ଘଟୁଛି ତ ଆମେ ଦେଖିବା। ସବୁଠୁ highest binding energy per nucleon କ'ଣ ହେଲା, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ଦେଲେ ଆଟମିକ୍ ମାସ୍ଟା କ'ଣ ପ୍ରପୋର୍ସନାଲ୍ ରହୁଛି ନା ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି, ସେଇଟା ଆମର ଯେଉଁଟାକି ଆଜି କ'ଣ ଡିସ୍କସନ୍ କରିବା, ହେଲା। ତ ମୁଇଁ ତୁମକୁ କହିଦେଉଛି ବେଲେ what is the light nuclei. Light nuclei means proton, ମାନେ ହାଇଡ୍ରୋଜେନର ଯେଉଁ ଆଇସୋଟୋପ୍ ଗୁଡ଼ିକୁ କୁହାଯାଉଛି କ'ଣ ଲାଇଟ୍ ନ୍ୟୁକ୍ଲିଆଇ, ଯେଉଁ ଏଜା ହେଲା, ଏଜା ଆମର ସବୁ କ'ଣ ଲାଇଟ୍ ନ୍ୟୁକ୍ଲିଆଇ 1H1 और ଆମେ କହିପାରିବା 1H2 और କହିପାରିବା 1H3। This is the light nuclei. Then heavy nucleus ଗୁଡ଼ିକ କୁହାଯାଏ ପିଲେ, ଦେଖ ଉପରେ ଯେଉଁ ଅଛି 2 helium, 4 carbon atom, then oxygen atom, ଏସବୁ କ'ଣ ଯେଉଁଟାକି ଆମର ହେଭି ନ୍ୟୁକ୍ଲିଆଇ। ତ ବେସିକାଲି ପିଲେ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନଟା କାହା ଉପରେ ସବୁ ଡିପେଣ୍ଡ କରୁଛି ଆକ୍ଚୁଆଲି, ମାନେ କାହାକୁ ଧରି ହେଉଛି ନା ନ୍ୟୁକ୍ଲିୟର ଷ୍ଟେବିଲିଟିକୁ ଧରିକି ହେଉଛି, ହେଲା। ନ୍ୟୁକ୍ଲିୟସଟା କେତେ ଷ୍ଟେବିଲିଟି ରହୁଛି, କେମିତି ନ୍ୟୁକ୍ଲିୟସ ଷ୍ଟେବିଲିଟି ସେଇଟା ମୋତେ ଦେଖିବାର ଅଛି। ତ ପିଲା ଆମର ଯେଉଁ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ, ଏଇଟା ହେଉଛି ଆମର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ଏ ପାର୍ଟଟା। ଇଏ ଆମର କ'ଣ କାହା କାହା ଭିତରେ ଗ୍ରାଫ୍ ଅଛି, ମାସ୍ ନମ୍ବର ଆଉ ବାଇଣ୍ଡିଂ ଏନର୍ଜି କର୍ଭ ଭିତରେ ଯେଉଁଟାକି ଆମର କ'ଣ ଗ୍ରାଫଟା ଡ୍ର କରାଯାଇଛି, ହେଲା। ସେଇଟା ବି କେତେ ଯାଇ ୟୁରାନିୟମ୍ 230 ଯାଇ, ୟୁରାନିୟମ୍ 238 ଯାଇକି ଯେଉଁଟାକି ଆମର ଅଛି। ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ହେଉଛି ତୁମର ୱାଇ ଏକ୍ସିସ୍ ହେଉଛି binding energy per nucleon, mass number ହେଉଛି କ'ଣ ଆମର ଏକ୍ସ ଏକ୍ସିସ୍। ଯେତେବେଳେ ଆମେ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ପିଲେ ଆମେ ବଢ଼େଇ ବଢ଼େଇ ନେବା, ତ ଆମ ମାସ୍ ନମ୍ବରଟା କ'ଣ ହେଉଛି ପିଲେ ଡିକ୍ରିଜ୍ ହେଉଛି, ହେଲା। ତ ଆମେ ଯେତେବେଳେ ବାଇଣ୍ଡିଂ ଏନର୍ଜି ବଢ଼େଇ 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 ନେବା, ତ ମାସ୍ ନମ୍ବରଟା କ'ଣ ହେଉଛି ଡିକ୍ରିଜ୍ ହେଇ ଯାଉଛି, ହେଲା। ଦେଖୁନ ଏଠି ନା ଇନକ୍ରିଜ୍ ହେଉଛି କିରେ, ଇଏ ତୁମ ସସ୍ପେନ୍ସନ୍ ରହିଲା, ହେଲା। ତ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ଆଉ ମାସ୍ ନମ୍ବରଟା ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି, ମୁଁ ତୁମକୁ ଯେତେବେଳେ ପୁରା ଗ୍ରାଫିକାଲ ବୁଝେଇବି ତୁମେ ମୋତେ ସେଇଟା ଆନ୍ସର୍ଟା ଦେବ, ହେଲା। ଦେନ୍ ନହେଲେ ମୁଁ ତୁମକୁ ଆନ୍ସର୍ ଦେବି। ତ ଡିକ୍ରିଜ୍ ହେଉଛି କି ଇନକ୍ରିଜ୍ ହେଉଛି ଯେଉଁଟାକି ତୁମକୁ ପଛରେ ଯେଉଁଟାକି କ'ଣ ଭିଡ଼ିଓ ମାଧ୍ୟମରେ ଯେତେବେଳେ ଗ୍ରାଫିକାଲ ପୁରା ଏକ୍ସପ୍ଲେନେସନ୍ ଦେବା ଏବେ ଆଗା, ତ ତୁମେ ସେଇଟା ମୋତେ ଆନ୍ସର୍ ଦେବ ଫାଷ୍ଟ, ଦେନ୍ ତୁମର ମତାମତ କ'ଣ, ଦେନ୍ ତାପରେ ମୁଁ ମୋର ରିଜନ୍ ଦେବି, ହେଲା। ତ କ'ଣ ଅଛି ତ ବେସିକାଲି ପିଲା ଆମର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନଟା କାହାକୁ ମେଜର କରୁଛି ଏଇଟା ନା ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ କାହା ଉପରେ ସବୁବେଳେ କ'ଣ ମେଜର କରୁଛି? ଷ୍ଟେବିଲିଟି ଅଫ୍ the nucleus ହେଲା। କାହାକୁ ମେଜର କରୁଛି? Stability of nucleus. ଯେ ଆମର ନ୍ୟୁକ୍ଲିୟସ୍ ଯେଉଁ ଅଛି, ନ୍ୟୁକ୍ଲିୟସଟା କେଉଁଠୁ କେତିକି ଯାଇ ଷ୍ଟେବଲ୍ ରହୁଛି ହେଲା, କେଉଁ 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 ମାନେ ଆଟମିକ୍ ମାସ୍ ଯେଉଁଟାକି ନ୍ୟୁକ୍ଲିୟସ୍ ଆମର ଷ୍ଟେବଲ୍ ରହୁଛି। ଯେମିତି ତୁମର ପିଲେ ଦେଖାଉଛି ଫେରମ୍ ପାଇଁ, ଫେରମ୍ କେସ୍ରେ କ'ଣ ସବୁଠାରୁ ଅଧିକ ଷ୍ଟେବଲ୍ ରହୁଛି ନ୍ୟୁକ୍ଲିୟସଟା, କାରଣ ଆର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟସ୍ କେତେ ରହୁଛି ଫେରମ୍ରେ? 8.8 MeV ହେଲା। ତ 8.8ରେ MeVରେ ଯେଉଁଟାକି ଅଧିକ ଷ୍ଟେବଲ୍ ରହୁଛି କାହା ପାଇଁ? ଯେ ଆମର ଫେରମ୍ ପାଇଁ। ସବୁ ପରୀକ୍ଷାରେ ପିଲେ ପଚାରିବ highest binding energy per nucleon କେଉଁଟା, ତ ଆନ୍ସର୍ କ'ଣ ହେବ? ଫେରମ୍। ତାର କେତେ ଭ୍ୟାଲୁ ନା 8.8 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ। ଯେତେବେଳେ ଆମେ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ ଆମେ ଯେତେବେଳେ ବଢ଼େଇ ବଢ଼େଇ ଯିବା, ତ ଆମର ଯେଉଁ ନ୍ୟୁକ୍ଲିୟସଟା କ'ଣ ସେତେ ଅଧିକ ଷ୍ଟେବୁଲ୍ ହେବ ହେଲା। ତ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ ଯେତେବେଳେ ଆମେ କ'ଣ କରିବା, ଇନକ୍ରିଜ୍ କରିବା, ଆମ ନ୍ୟୁକ୍ଲିୟସଟା କ'ଣ ହେବ? ସେତେ ଷ୍ଟେବୁଲ୍ ହେବ ହେଲା। ଏଇଟା ଗୋଟେ ମନେ ରଖିବ। ଫାର୍ଷ୍ଟ ଜିନିଷ ଯେ ଆମର ବାଇଣ୍ଡିଂ ଏନର୍ଜି କର୍ଭଟା ଆମର କ'ଣ ମେଜର କରୁଛି ନା ଚେକ୍ କରୁଛି ଯେ nucleus stability, check the stability of the nucleus. Then if the binding energy per nucleus increases, then the nucleus is more stable ହେଲା। ଯେଉଁଟାକି ତୁମର ଏଇଠି ମଧ୍ୟ ଅଛି ଥିଓରି ମାଧ୍ୟମରେ, ତ ମୁଁ ଏଇଟା ଦେଖେଇ ଦେଉଛି। ଦେଖ, ଏଇଟା କହିଦେଇଛି। The value of binding energy per nucleon of nucleus gives measure the stability of the nucleus. That is the binding energy per nucleon of nucleus more is stable in the nucleus. The binding energy ଯେତେ ବଢ଼ି ବଢ଼ି ଯିବା, ତା କ'ଣ ଦେଉଛି, ସେତେ ବଢ଼ି ବଢ଼ି ଯିବ। ତ ଗ୍ରାଫଟା ଷ୍ଟୋନ୍ କ'ଣ କ'ଣ ସୋ ଅଛି? ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ଆଉ କାହା ଭିତରେ? ମାସ୍ ନମ୍ବର ଭିତରେ ହେଲା। ତ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ଆଉ ମାସ୍ ନମ୍ବର ଭିତରେ ଯେଉଁଟା କ'ଣ ଆମର ଗ୍ରାଫଟା ଶୋ କରୁଛି। ତାପଛେ କ'ଣ କହିଛି ଦେଖ, କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ମୋତେ ଦେଇଛି, ଯେଉଁଟାକି ତୁମକୁ ଆଉ ଟୀକା କହିଲି ଯେ ଲାଇଟ୍ ନ୍ୟୁକ୍ଲିୟର କ'ଣ, ହେଭି ନ୍ୟୁକ୍ଲିୟର ଗୁଡ଼ିକ ଦେଖ। ତ ନ୍ୟୁକ୍ଲିୟର ଗୋଟେ ଅଛି ଯେଉଁଟାକି 2 ହିଲିୟମ୍ 4 କାର୍ବନ ହେଇଯାଏ ସବୁ, binding energy per nucleon or near smooth curve. ଏସବୁ କ'ଣ ଯେଉଁଟାକି ଆମର ହେଭି ଷ୍ଟେବଲ୍ ହେଲା। 2 helium 4 6 carbon atom 8 0 16, ଏସବୁ କ'ଣ ଯେଉଁଟାକି ଆମର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ଯେଉଁଟାକି ତାଙ୍କର କ'ଣ ସବୁଠାରୁ ହେଭି ନ୍ୟୁକ୍ଲିୟସ୍। ଆଉ ଲାଇଟ୍ ନ୍ୟୁକ୍ଲିୟର ଗୁଡ଼ିକ କିଏ କିଏ? ଏସବୁ 1H1, 1H2, 1H3, ମାନେ ହାଇଡ୍ରୋଜେନର ଯେଉଁ ଆଇସୋଟୋପ୍ ଗୁଡ଼ିକ ହେଉଛି କ'ଣ ଆମର ଲାଇଟ୍ ନ୍ୟୁକ୍ଲିୟର। ତାପରେ କହିଛି ମାସ୍ ନମ୍ବର ରେଞ୍ଜ କେତେ? 2ରୁ 20 ଭିତରେ ଥିଲେ maxima and minima on the curve ରହୁଛି ହେଲା। ତ ଏଇଟା ମ୍ୟାକ୍ସିମା ମିନିମା ଯେଉଁଟାକି ମୁଁ ତୁମକୁ ଦେଖାଇ ଦେଉଛି କିଏ ଲୋ ଷ୍ଟେବୁଲ୍ କି ହାଇ ଷ୍ଟେବୁଲ୍। ଦେଖ ପିଲେ, ଏ ଯେଉଁ ଗ୍ରାଫରେ ଆମର ଯାଇଛି, କେମିତି ଯାଇଛି? ଏମିତି ଯାଇଛି, ଏମିତି ଯାଇଛି ନା ନାହିଁ? ଆମ ଯେଉଁ ପିଲେ ଯେଉଁ ଉପର ପାର୍ଟ ଅଛି, ଏ ଯା ପିଲା ଆମର କ'ଣ ଯେଉଁଟାକି ମ୍ୟାକ୍ସିମମ୍ ପଏଣ୍ଟ ହେଲା। ଏ ଯା କ'ଣ ଆମର, ଏ ଯା ଆମର ସବୁବେଳେ କ'ଣ ଯେଉଁଟାକି ମ୍ୟାକ୍ସିମମ୍ ପଏଣ୍ଟ, ମିନ୍ସ ଏଇଟା ହାଇଏଷ୍ଟ ଷ୍ଟେବିଲିଟି ନେଉଛି ହେଲା ନ୍ୟୁକ୍ଲିୟସ୍ ଗୁଡ଼ିକ। ଏ ଯେଉଁ 2 ହିଲିୟମ୍ 4 କାର୍ବନ ଆଟମ୍ ଆଉ କ'ଣ ଅକ୍ସିଜେନ୍ ଆଟମ୍ଟା ସବୁଟା କ'ଣ highest binding energy per nucleon. କାହିଁକି ଏସବୁ କ'ଣ ଯେଉଁଟାକି ଆମର ମ୍ୟାକ୍ସିମମ୍ ପଏଣ୍ଟ। ମିନିମମ୍ ପଏଣ୍ଟ କ'ଣ? ଦେଖ, ଏଇଠି ପିଲେ ବଢ଼ୁଛି, ଦେନ୍ ଏଇଟା କ'ଣ ହେଇଯାଉଛି? ହିଲିୟମ୍ ପରେ ଲିଥିୟମ୍ ପରେ କ'ଣ ହେଇଯାଉଛି? ଡିକ୍ରିଜ୍ ହେଇଯାଉଛି। Means 60 lithium, nitrogen atom ଆଉ କ'ଣ 80, ଏଇଟା କ'ଣ ହେଉଛି ଆମର ଯେଉଁଟାକି ମିନିମମ୍ ପଏଣ୍ଟ ଦେଉଛି, କାରଣ ଏଇଟା ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟସଟା କ'ଣ ଯେଉଁଟାକି ବହୁତ କମ୍ ରହୁଛି, ମିନ୍ସ ଇଏ ଲେସ୍ ଷ୍ଟେବୁଲ୍ ହେଲା। ଏ କ'ଣ ହେଉଛି? ଲେସ୍ ଷ୍ଟେବୁଲ୍, ବୁଝିପାରିଲ? ତ 2 ଟୁ 20 ଭିତରେ ଯେଉଁଟାକି ଆମର କ'ଣ ଦେଖାଉଛି? ମ୍ୟାକ୍ସିମମ୍ ପଏଣ୍ଟ ଦେଖାଉଛି କେଉଁଠି କେଉଁଠି, ଆଉ କ'ଣ ଦେଉଛି? ମିନିମମ୍ ମଧ୍ୟ ଭ୍ୟାଲୁ ଦେଖାଉଛି। ତ ମ୍ୟାକ୍ସିମମ୍ ପଏଣ୍ଟ କ'ଣ କ'ଣ ଜାଗା ଦେଖାଉଛି? ଯେ ହିଲିୟମ୍ ପାଖରେ, କାର୍ବନ ପାଖରେ, ଅକ୍ସିଜେନ୍ ପାଖରେ। ମିନିମମ୍ ଭ୍ୟାଲୁ କେଉଁଠି ଦେଖାଉଛି? ଲିଥିୟମ୍ ପାଖରେ, ନାଇଟ୍ରୋଜେନ୍ ପାଖରେ ଆଉ କ'ଣ ଅକ୍ସିଜେନ୍ ପାଖରେ। ଏଇଟା ଏସବୁ କ'ଣ ଯେଉଁଟାକି ଆମର ମିନିମମ୍ ଭ୍ୟାଲୁ ଦେଖାଉଛି। ଦେନ୍ ଲାଇଟ୍ ନ୍ୟୁକ୍ଲିୟର ଗୁଡ଼ିକ କିଏ କିଏ? ଏଇଆ ସବୁ 1H1, 1H2, 1H3 ହେଲା। ତ ଏ କେସ୍ରେ କ'ଣ ହେଉଛି? ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି ହେଲା, ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି। ଫ୍ୟୁଜନ୍ ମିନ୍ସ ମେକିଂ କରାହେଉଛି ହେଲା। ଦେନ୍ ତାପରେ ମୁଁ କ'ଣ କହିଲି, ଆମ ଯେଉଁ କର୍ଭ ଯେତେବେଳେ କ'ଣ ଆସ୍ତେ ଆସ୍ତେ ଯେତେବେଳେ ବଢ଼ି ବଢ଼ି ଯାଉଛି ହେଲା, ଏ କର୍ଭଟା କ'ଣ ହେଉଛି ଆମର ଯେତେବେଳେ ବଢ଼ି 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 ଗଲା, ତ ଦେଖାଗଲା ଯେ ଆମ ଯେଉଁ ମ୍ୟାକ୍ସିମମ୍ ଅଛି କ'ଣ ଫେରମ୍ ପାର୍ଟରେ, ଫେରମ୍ ପାର୍ଟରେ ଭ୍ୟାଲୁ କେତେ ଦେଖାହେଉଛି ଆମର 8.8 mega electron volt, ଯେଉଁଟା କ'ଣ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟସ୍ ଆମକୁ ଦେଉଛି। କେତେ? 8.8 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ, ଯେଉଁଟାକି ଆମର କ'ଣ ଦେଉଛି ନା ବାଇଣ୍ଡିଂ ଏନର୍ଜି ଭ୍ୟାଲୁ ଦେଉଛି, binding energy per nucleus value ଦେଉଛି। ତ ସବୁଠାରୁ ମୋଷ୍ଟ ଷ୍ଟେବଲ୍ ଅଫ୍ the କ'ଣ ନ୍ୟୁକ୍ଲିୟସ୍ is ଫେରମ୍। ତ କ'ଣ ଫେରମ୍ଟା ସବୁଟା କ'ଣ most stable of the nucleus, ଯାହାର ଭ୍ୟାଲୁ କେତେ? 8.8 MeV, ଯେଉଁଟାକି ଲେଖିପାରିବ 56 ଫେରମ୍। ତ କେଉଁଠି ଇନକ୍ରିଜ୍ ହେଉଛି ଭ୍ୟାଲୁଟା? 40ରୁ 120 ମିନ୍ସ କ'ଣ ମାସ୍ ନମ୍ବର ଆମର ଯେଉଁ ଅଛି, ଏଇଟା ଯେଉଁ ମାସ୍ ନମ୍ବର, ଏଇଟା ମାସ୍ ନମ୍ବର କେତେ? 40ରୁ 120 ଭିତରେ, ଯେଉଁଟାକି ଆମର କେତେ ଭ୍ୟାଲୁ ଦେଖାଉଛି? ପାଖାପାଖି ଧରାହେଉଛି ଆକୁ 8.5 MeV ଭୋଲ୍ଟରେ, ଯେଉଁଟାକି ରେଞ୍ଜ କରାହେଉଛି। କିନ୍ତୁ 40 120 ଭିତରେ ମଧ୍ୟ ଫେରମ୍ଟା ଅଛି। ତ ଏ ଭ୍ୟାଲୁଟା କେତେ ଦେଖାଉଛି? ଆମ ସବୁଠାରୁ ହାଇଏଷ୍ଟ ପିକ୍ ଦେଖାଉଛି, ହେଲା, 8.8, ମାନେ ଆପ୍ରୋକ୍ସିମେଟଲି 8.5 ମଧ୍ୟ ହେଇପାରିବ और କ'ଣ 8.8 ମଧ୍ୟ ଧରାଯାଉଛି। କେଉଁ କେଉଁ ବହିରେ 8.5 ମଧ୍ୟ ମେନସନ୍ କରାଯାଇଛି, କେଉଁ କେଉଁ ବହିରେ ମଧ୍ୟ କ'ଣ 8.8 ମଧ୍ୟ ମେନସନ୍ କରାଯାଇଛି। ତମେ ଦେଖିବ ବୋଲେ ଆମ କେପି ପବ୍ଲିକେସନ୍ ଦେଖିବ ବୋଲେ 8.5 ମେନସନ୍ କରାଯାଇଥିବ। ଯଦି ଆମର କ'ଣ ଯଦି SLR ଦେଖିବ, ନହେଲେ ଭିକେ ଫିଜିକ୍ସ ଦେଖିବ ମଧ୍ୟ ଭ୍ୟାଲୁଟା କେତେ ଦେଖାଉଛି? 8.8 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ଲେଖିଥିବ, ହେଲା। ତ ମନେ ରଖିବ, 40ରୁ 120 ଭିତରେ ମାସ୍ ନମ୍ବର ଭିତରେ ତ ଆମର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ଭ୍ୟାଲୁଟା କେତେ? 8.8 MeV volt, ହେଲା। ଏଇଟା ଗୋଟେ ମନେ ରଖିଦେବାର ଅଛି, ହେଲା। ଆଉ ଗୋଟେ ମନେ ରଖିବ, ସବୁଠୁ highest binding energy per nucleon କାହାର ଭ୍ୟାଲୁ ନା ଫେରମ୍, ହେଲା, ଆଇରନ୍ ଯେଉଁଟାକି ତୁମେ କହିପାରିବ। ତାପରେ ସେ କ'ଣ ହେଉଛି, କର୍ଭଟା ଆସ୍ତେ ଆସ୍ତେ କ'ଣ ହେଉଛି ବୋଲେ ଡିକ୍ରିଜ୍ ହେଉଛି। ଏଇଟା କ'ଣ ହେଉଛି? ଡିକ୍ରିଜ୍ ହେଉଛି। ତ 120 ପରେ ମାସ୍ ନମ୍ବର 120 ପରେ ଆମର କ'ଣ ଦେଖାଉଛି ପିଲେ? ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଆଉଛି। ଏବଭ୍ 180 ପରେ ଆମର କ'ଣ ହେଉଛି? ରେଡ଼ିଓ ଆକ୍ଟିଭିଟି ଏଲିମେଣ୍ଟ ଯେଉଁଟା କ'ଣ ଦେଖ, ତାପରେ କ'ଣ ହେଉଛି? ମାସ୍ ନମ୍ବର ଡିକ୍ରିଜ୍ ହେଉଛି, ଚିକ୍ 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 ଡିକ୍ରିଜ୍ ହେଇ କ'ଣ ଯେଉଁଟାକି ଭ୍ୟାଲୁଟା ଆଉଛି, ହେଲା। ତ 120 ପରେ କ'ଣ ହେଉଛି ନା ଆମର ମାସ୍ ନମ୍ବରଟା ଡିକ୍ରିଜ୍ ହେଉଛି। That means ଇଏ କ'ଣ ଦେଖାଉଛି ଆମର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଯେଉଁଟା କ'ଣ ପ୍ରପର୍ଟିଜ୍ ଗୁଡ଼ିକୁ ସହ କରୁଛି। ସବୁଠାରୁ ହାଇଏଷ୍ଟ ମାନେ ସବୁଠାରୁ ଲୋଏଷ୍ଟ କିଏ ଅଛି ଆମର? ୟୁରାନିୟମ୍ ଅଛି, ହେଲା, ୟୁରାନିୟମ୍ 238। ତ ୟୁରାନିୟମ୍ 238ଟା ଯେଉଁଟାକି ଆମର ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫ୍ୟୁଜନ୍ କେସ୍ ଯେଉଁଟା କ'ଣ ୟୁଜେସ୍ କରାଯାଉଛି। ତ ମୁଁ ଏଇଟା କ'ଣ କହିଥିଲି ଗୋଟେ ଆଗରୁ ଯେଉଁଟାକି ତୁମକୁ କହିଥିଲି ଯେ ଆମେ କ'ଣ କରିବା, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନକୁ ଆମେ କ'ଣ କରିବା, ଯେତେବେଳେ ବଢ଼େଇ ବଢ଼େଇ ନେବା ତ ମାସ୍ ନମ୍ବର ଏଇଟା କ'ଣ ହେଉଛି ଆମର? କ'ଣ ହେଉଛି? ଡିକ୍ରିଜ୍ ହେଉଛି, ହେଲା। ଏଇଟା ମନେ ରଖିବ। ଯେତେବେଳେ ଆମେ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ଆମେ କ'ଣ କରିବା, ବଢ଼ାଇ ବଢ଼ାଇ ନେବା, ତ ମାସ୍ ନମ୍ବରଟା ଏଇଟା କ'ଣ ହେଉଛି ଆମର? ଡିକ୍ରିଜ୍ ହେବ। ଏଇଟା ଗୋଟେ ଯେଉଁଟାକି ପଏଣ୍ଟ ମନେ ରଖିଥିବ, ତମ ପରୀକ୍ଷା ମଧ୍ୟ ପଚାରିବ। As the mass number increases further, binding energy per nucleus source gradual decreases or drop କରୁଛି, ଯେଉଁଟାକି 7.6 MeV volt ଯେଉଁଟା କ'ଣ ଡିକ୍ରିଜ୍ ହେଇଯାଉଛି। ଦେଖ, ଏଇଟା କ'ଣ ଥିଲା 7.6, ତ ଏଇଟା କ'ଣ ଆମର ଆହୁରି କମିବ, ଏଇଟା ଆହୁରି କମିବ, ଏଇଟା ଆହୁରି କମିବ ଭ୍ୟାଲୁ ଯା, ହେଲା। ତ କ'ଣ ହେଉଛି 7.6 MeV volt ଯେଉଁଟା କ'ଣ ଡିକ୍ରିଜ୍ ହେଇ ଆସୁଛି। ତ ଏଇଠି କ'ଣ ସୃଷ୍ଟି ହେଲା? ଯେତେବେଳେ ଡିକ୍ରିଜ୍ ହେଇ ଆସୁଛି, ଏଇଟା ତମର ଯେଉଁଟାକି ଦୁଇଟା ଯେଉଁଟାକି ସୃଷ୍ଟି ହେଲା କ'ଣ ଜିନିଷ ଗୁଡ଼ିକ, ଗୋଟେ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍, ଆଉ ଗୋଟେ କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍, ହେଲା, ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଗୋଟେ କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଫ୍ୟୁଜନ୍ ମିନ୍ସ କ'ଣ ପିଲେ? ବ୍ରେକ୍ଡାଉନ୍ କରିବ, ହେଲା। ଫ୍ୟୁଜନ୍ ମିନ୍ସ କହିପାରିବ ତମେ ଦ ହେଭି ନ୍ୟୁକ୍ଲିୟସ୍ ଅଛି, ତାକୁ କ'ଣ କରିବ? ଲାଇଟ୍ ନ୍ୟୁକ୍ଲିୟର କନଭର୍ଟ କରିବ। ହେଭି ନ୍ୟୁକ୍ଲିୟସଟାକୁ କ'ଣ କରିବ? ବ୍ରେକ୍ଡାଉନ୍ କରିବ ଲାଇଟ୍ ନ୍ୟୁକ୍ଲିୟର। ମିନ୍ସ ତମ ଗୋଟେ ବଡ଼ ଗୋଟେ ଜିନିଷ ଗୋଟେ ଦିଆହେଇଛି, ତୁମେ କୁହାଯାଇଥିବ ବଡ଼ ଜିନିଷଟିକୁ ତୁମେ କରିବ ପୁରା ଛୋଟ ଛୋଟ ପାର୍ଟିକଲରେ କନଭର୍ଟ କର। ତ ସେଇଠି ତୁମେ କ'ଣ ୟୁଜିଂ କରିବ? ନ୍ୟୁକ୍ଲିୟର ଫ୍ୟୁଜନ୍ ୟୁଜ୍ କରିବ, ହେଲା। ଫ୍ୟୁଜନ୍ ମିନ୍ସ ପିଲେ breakdown of the nucleus is known as fission. ଆଉ ଫ୍ୟୁଜନ୍ ମିନ୍ସ ମାନେ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆମେ ରିକମ୍ବାଇନ୍ କରିବା, ତାକୁ କହିବା ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍, ହେଲା। Fusion means combination of light nuclei to form a heavy nucleus is known as nuclear fusion. Fission means breakdown of the heavy nucleus could convert into light nucleus is known as nuclear fission. ତ ସେ ଜିନିଷଟା ସେ ଲେଖିଛି। ଦେଖ, ଏଠି ମୁଁ କହିଦେଉଛି ନ୍ୟୁକ୍ଲିୟର ଫ୍ୟୁଜନରେ। ତ ନ୍ୟୁକ୍ଲିୟର ଫ୍ୟୁଜନ୍ କ'ଣ କହିଛି ଦେଖ, binding energy for nuclear is smaller for heavy nuclear ପାଇଁ। ତ ଫିଜନ୍ କେସ୍ରେ କ'ଣ ହେଉଛି ଆମର ନା ବାଇଣ୍ଡିଂ ଏନର୍ଜି ଫର୍ ନ୍ୟୁକ୍ଲିୟର କ'ଣ ସବୁଠାରୁ ଛୋଟ ରହିବ କାଠାରୁ? ହେଭି ନ୍ୟୁକ୍ଲିୟର କେସ୍ରେ than the middle ones, that is heavy nucleus are less stable. ସେ ପାଇଁ କ'ଣ ହେଉଛି ଫିଜନ୍ କେସ୍ରେ ଯେଉଁମାନଙ୍କର ହେଭି ନ୍ୟୁକ୍ଲିୟସ୍ ଥିବେ ସେ ଯାହା କ'ଣ ରହିବ ସବୁଠାରୁ ଲେସ୍ ଷ୍ଟେବୁଲ୍ ରହିବ, କାରଣ ସେମାନଙ୍କ ପାଖରେ କ'ଣ ଥାଏ? ସ୍ମଲ୍ ଥିବ, ହେଲା। ତ ଯାହା ତ ମୁଁ କହିଲି heavy nucleus 2 helium 4 carbon atom ଆଉ କ'ଣ ଅକ୍ସିଜେନ୍ ଆଟମ୍, ଏଇଟା ତୁମେ କ'ଣ କହିଲ ଯେଉଁଟାକି ହେଭି ନ୍ୟୁକ୍ଲିୟସ୍, ଏ ନ୍ୟୁକ୍ଲିୟସ୍ଟା କ'ଣ ହେବ ଏଇଟା ଲେସ୍ ଷ୍ଟେବୁଲ୍ ରହିବ, ହେଲା। କାହା କେସ୍ରେ? ଫିଜନ୍ କେସ୍ରେ, କାରଣ ଏମାନେ ବ୍ରେକ୍ ଡାଉନ୍ ହେଇଯିବେ ନା, ଭାଙ୍ଗି ହେଇଯିବେ, ଭାଙ୍ଗି ହେଲେ କ'ଣ ଛୋଟ ଛୋଟ ପାର୍ଟିକଲ୍ କନଭର୍ଟ ହେଇଯିବ, ସେଥିପାଇଁ ଏଇଟା କ'ଣ ହେଉଛି ହେଭି ନ୍ୟୁକ୍ଲିୟସ୍ ଗୁଡ଼ିକ ଲେସ୍ ଷ୍ଟେବୁଲ୍ ହେଉଛି। Then when heavy nucleus split into lighter nucleus, the binding energy changes the 7.6 to 8.4 MeV ଯେଉଁଟାକି କନଭର୍ଟ ହେବ। ତ ହେଭି ନ୍ୟୁକ୍ଲିୟସ୍ ଯେତେବେଳେ ସ୍ପ୍ଲିଟ୍ ହେଇଯିବେ ତ ଛୋଟ ଛୋଟ ପାର୍ଟିକଲ୍ କନଭର୍ଟ ହେଇଯିବେ, ତ ତାଙ୍କର ବାଇଣ୍ଡିଂ ଏନର୍ଜି ସେ ମଧ୍ୟ କ'ଣ ହେଉଛି ବାଇଣ୍ଡିଂ ଏନର୍ଜି ଫର୍ ନ୍ୟୁକ୍ଲିୟନଟା ଚେଞ୍ଜେସ୍ ହେଉଛି କେତେରୁ 7.6 MeV to 8.4 MeV ଯାଏ ଯେଉଁଟାକି ଯାଉଛି। ତ କହୁଛି greater binding energy for the product nuclear results in the liberation of energy. This is what's happen in nuclear fission, which is the basis of atomic bomb. ତ ନ୍ୟୁକ୍ଲିୟର ଫିଜନ୍ର ଏକ୍ଜାମ୍ପଲ୍ କ'ଣ ହେଇପାରିବ ଆମର? ଏକ୍ସପ୍ଲୋଜନ୍ ଅଫ୍ ଆଟମିକ୍ ବମ୍, ହେଲା। Explosion of atomic bomb is an example of କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍। ସିମିଲାର ନ୍ୟୁକ୍ଲିୟର ଫ୍ୟୁଜନ୍ ମଧ୍ୟ ରହୁଛି। The binding energy for nuclear is small for light nuclear ପାଇଁ they are less stable. ଇଏ ମଧ୍ୟ କ'ଣ ହେଉଛି ଲାଇଟ୍ ନ୍ୟୁକ୍ଲିୟର ପାଇଁ ମଧ୍ୟ କ'ଣ ଯେଉଁଟାକି ସ୍ମଲ୍ ଦେଖାଉଛି, ଯେଉଁଟାକି ଇଏ ମଧ୍ୟ କ'ଣ ଲେସ୍ ଷ୍ଟେବୁଲ୍। ଲାଇଟ୍ ନ୍ୟୁକ୍ଲିୟର କିଏ କିଏ ଆମର ଯେଉଁ ଅଛି ହାଇଡ୍ରୋଜେନ୍ ଆଇସୋଟୋପ୍ ଗୁଡ଼ିକ, ଯାହା ଆମର କ'ଣ ଯେଉଁଟାକି ଲାଇଟ୍ ନ୍ୟୁକ୍ଲିୟର, ହେଲା। ଲାଇଟ୍ ନ୍ୟୁକ୍ଲିୟର ପାଇଁ ମଧ୍ୟ କ'ଣ ଯେଉଁଟାକି ଲେସ୍ ଷ୍ଟେବୁଲ୍ ରହିବ। ଛୋଟ ଛୋଟ ପାର୍ଟିକଲ୍ ନା ସେ ଅଲରେଡ଼ି ଛୋଟ ଛୋଟ ପାର୍ଟିକଲ୍ ଅଛି, ଫିଜନ୍ରେ ଆମେ କ'ଣ କରୁଛୁ ଛୋଟ ଛୋଟ ପାର୍ଟିକଲ୍କୁ ରିକମ୍ବାଇନ୍ କରୁଛୁ, ସେ ପାଇଁ କ'ଣ ଅଛି ନା ଇଏ ଆ ପାଇଁ ଛୋଟ ଛୋଟ ପାର୍ଟିକଲ୍ ପାଇଁ ଲେସ୍ ଷ୍ଟେବୁଲ୍, ଯେତେବେଳେ ରିକମ୍ବାଇନ୍ ହେଇଯିବ ସିଏ କ'ଣ ହେଭି ନ୍ୟୁକ୍ଲିୟସ୍ କନଭର୍ଟ ହେଇଯିବ। When two light nuclei combine to form heavier nucleus, ହେଲା। ତ ଲାଇଟ୍ ନ୍ୟୁକ୍ଲିୟସ୍ ଯେତେବେଳେ ଆମେ ରିକମ୍ବାଇନ୍ କରିଦେବା, କମ୍ବିନେସନ୍ କରିଦେବା, ତ ସେ କ'ଣ ହେଇଯିବ ହେଭି ନ୍ୟୁକ୍ଲିୟସ୍ ହେଇଯିବ। ଯେତେବେଳେ ହେଭି ନ୍ୟୁକ୍ଲିୟସ୍ ହେଇଯିବ ସେ ପୁରା ହାଇଲି ଷ୍ଟେବୁଲ୍ ହେବ, ହେଲା। The higher binding energy for nucleus of latter results release of energy. ଯେଉଁଟାକି ଏକ୍ଜାମ୍ପଲ୍ କ'ଣ ହେବ? Explosion of hydrogen bomb. Example କ'ଣ? Explosion of hydrogen bomb. ଏତିକି ହେଲା। ତ ବାଇଣ୍ଡିଂ ଏନର୍ଜି କର୍ଭ ଯଦି ପଚାରେ ପରୀକ୍ଷାରେ, ଦେନ୍ ପ୍ରଥମେ କ'ଣ we have drawn the diagram. A diagram ପ୍ରଥମେ ତୁମର ଡ୍ର କରିବାର ଅଛି। ତ ୱାଇ ଆକ୍ସିସ୍ରେ ବାଇଣ୍ଡିଂ ଏନର୍ଜି ଫର୍ ନ୍ୟୁକ୍ଲିୟର ନେବାର ଅଛି, ଦେନ୍ ଏକ୍ସ ଆକ୍ସିସ୍ରେ ମାସ୍ ନମ୍ବର ନେବାର ଅଛି। ଦେନ୍ ଚିତ୍ର ଯାହା ଦେଖିବାର ଅଛି, କିଛି କିଛି ନାହିଁ ପିଲା, ଟୋଟାଲ୍ 4ଟା କି 5ଟା ପଏଣ୍ଟ ଥିବ। ଫାଷ୍ଟ ତୁମେ ଲେଖିବ କ'ଣ ବାଇଣ୍ଡିଂ ଏନର୍ଜି ଫର୍ ନ୍ୟୁକ୍ଲିୟନ୍ କାହାକୁ ଆକ୍ଚୁଆଲି ମେଜର କରୁଛି, କ'ଣ ପାଇଁ ଆକ୍ଚୁଆଲି ବାହାରିଥିଲା ନା to check the stability of the nucleus, first point. Then ଲେଖିବ binding energy for nucleon and mass ନମ୍ବରଟା ଯେଉଁଟାକି ଗ୍ରାଫ୍ ଶୋ କରୁଛି ନା this graph is plotted between the binding energy for nucleon and mass number. ଇଏ ତୁମ ସେକେଣ୍ଡ ପଏଣ୍ଟ ହେଇଗଲା। ଦେନ୍ ତୁମେ କ'ଣ ଲେଖିପାରିବ? ଆମର ହେଭି ନ୍ୟୁକ୍ଲିୟସ୍ ବିଷୟରେ ଲେଖିପାରିବ ନା helium atom, carbon atom, oxygen atom, ଏ ଯାହା କ'ଣ ବହୁତ heavy nucleus and it shows a maximum point. And light nuclei ଆମର କ'ଣ ଯେଉଁଟାକି ଲେସ୍ ପାର୍ଟିକଲ୍ ଗୁଡ଼ିକ କି ଆମର ଲିଥିୟମ୍, ନାଇଟ୍ରୋଜେନ୍, ଅକ୍ସିଜେନ୍ ଏସବୁ କ'ଣ ଯେଉଁଟାକି less number of the particle ଯେଉଁଟାକି which shows in minimum value. Then ଆମ ଲାଇଟ୍ ନ୍ୟୁକ୍ଲିୟର ଗୁଡ଼ିକ ଯେଉଁଟା କ'ଣ ଆମର ଯେଉଁଟାକି ହେଭି ଲାଇଟ୍ ନ୍ୟୁକ୍ଲିୟର ଗୁଡ଼ିକ ଯେଉଁଟା କ'ଣ ଏଲିୟମ୍ ମାନେ ହାଇଡ୍ରୋଜେନ୍ର ତିନିଟା ଆଇସୋଟୋପ୍ 1H1, 1H2, 1H3। ଯେତେବେଳେ ଆମେ କ'ଣ କରିବା, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନକୁ ଇନକ୍ରିଜ୍ କରି କରି ନେବା, ଆମ ମାସ୍ ନମ୍ବର ଯେଉଁଟା କ'ଣ ଡିକ୍ରିଜ୍ ହେଇ ଆସୁଛି, ହେଲା। ତ ମାସ୍ ନମ୍ବରଟା କ'ଣ ହେଉଛି ଆମର? ଡିକ୍ରିଜ୍ ହେଇ ଆସୁଛି। ତ ଲେଖିବ highest maximum for binding energy per nucleon କାହାର? ଯେଉଁଟାକି ferrum, which value is 8.8 MeV ହେଲା। ଏତିକି ଲେଖିଦେଲ। ଦେନ୍ 20ରୁ 140 ଭିତରେ ଯେଉଁଟାକି କ'ଣ ଆମର ଯେଉଁଟାକି ମ୍ୟାକ୍ସିମମ୍, ଯେଉଁଟାକି ବେସିକାଲି 8.5 MeV ଯେଉଁଟାକି ଭ୍ୟାଲୁ ଶୋ କରୁଛି, ଏଇଟା ମଧ୍ୟ ଲେଖିପାରିବ। ଏତିକି ଲେଖିଲ। ଦେନ୍ ଏବଭ୍ 180, ତ ଆମର above 120 it gives it source in କ'ଣ? ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ହେଲା। ଇଟ୍ ସୋର୍ସ ଇନ୍ କ'ଣ? Radio active. Radio active element କ'ଣ କ'ଣ ପିଲେ ତମର ଯେଉଁଟାକି ଆଲଫା ଡିକେ ଆସିବ, ବିଟା ଡିକେ ଆସିବ, ଦେନ୍ ଗାମା ଡିକେ ଆସିବ, ହେଲା। ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ତୁମର ସିଲାବସ୍ରେ ନାହିଁ, ଏସବୁ ଥିଲା ଓଲ୍ଡ ଟାଇମ୍ରେ, ଯେଉଁଟାକି ତୁମେ କହିପାରିବ 2018, 19, 20 ବ୍ୟାଚ୍ରେ, ଯେଉଁଟାକି ସିଲାବସ୍ ଅନୁସାରେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ପୁରା କମ୍ପ୍ଲିଟ୍ ଥିଲା। ନ୍ୟୁକ୍ଲିୟର, ଦେନ୍ ତାର ହାଫ୍ ଲାଇଫ୍ ପିରିୟଡ଼ କ'ଣ, ମିନ୍ ଲାଇଫ୍ ପିରିୟଡ଼ କ'ଣ, ଏସବୁ ଜିନିଷ ଗୁଡ଼ିକ ଯେଉଁଟା ଥିଲା। କିନ୍ତୁ ଏଯାଏ ସବୁ କ'ଣ ଯେଉଁଟାକି ସିଲାବସ୍ରୁ ଆଉଟ୍ ହେଇଯାଇଛି। ସେସବୁ ସିଲାବସ୍ ଗୁଡ଼ିକ ଯେଉଁଟା ତୁମେ ଯଦି ପଢ଼ିବା ଚାହୁଁଛ ହେଲେ ଦେନ୍ +3 ସବୁ ଆଭେଲେବଲ୍ ଅଛି, ହେଲା ଏଯାଏ। ତ ଏତିକି ଲେଖିଦେଲ। ଦେନ୍ ନ୍ୟୁକ୍ଲିୟର ଫିଜନ୍ କ'ଣ, ନ୍ୟୁକ୍ଲିୟର ଫ୍ୟୁଜନ୍ କ'ଣ, ଏସବୁ ଜିନିଷ ଗୁଡ଼ିକ ମେନସନ୍ କରିବା ଗ୍ରାଫ ଭିତରେ। ବାସ୍ ଇତନା ହିଁ। ଏତିକି ଲେଖିଲେ ତୁମକୁ 3 ମାର୍କସ୍ ଦେଇଦେବ, ହେଲା। ମୁଁ ଯାହା ଯାହା କହିଲି ବେଶୀ ଏତିକି ପଏଣ୍ଟ ଯେଉଁଟାକି ତୁମର କ'ଣ typical point for binding energy for the nucleon ହେଲା। ଇଏ ତୁମ ନୋଟ୍। ଦେନ୍ ତୁମର ଲାଷ୍ଟ ଯେଉଁଟାକି ଟପିକ୍ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫ୍ୟୁଜନ୍। ଇଏ ତୁମର ମଧ୍ୟ ସିଲାବସ୍ରେ ଅଛି, ଇଏ ମଧ୍ୟ ଡିଫରେନ୍ସ ମଧ୍ୟ ପଚାରିପାରେ ପରୀକ୍ଷା, ହେଲା। ନ୍ୟୁକ୍ଲିୟର ଫ୍ୟୁଜନ୍ କ'ଣ ଆଉ ଫ୍ୟୁଜନ୍ କ'ଣ, ଯେଉଁଟାକି ଟିକେ ଆଗରୁ କହିଲି, ମିନ୍ସ ଫ୍ୟୁଜନ୍ ମିନ୍ସ କ'ଣ? Breakdown of the nucleus. Heavy ନ୍ୟୁକ୍ଲିୟସକୁ ବ୍ରେକଡାଉନ୍ କରି କାରଣ କନଭର୍ଟ କରୁଛି ଲାଇଟର ନ୍ୟୁକ୍ଲିୟର, ତାକୁ କହିବା ନ୍ୟୁକ୍ଲିୟର ଫ୍ୟୁଜନ୍। ଏଇଟା କାହାକୁ ଧରି ହେଉଛି ପିଲେ ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫ୍ୟୁଜନ୍ ରିଆକ୍ସନ୍? ତ ୟୁରାନିୟମ୍ 235 ହେଲା। ୟୁରାନିୟମ୍ 235 ଯେଉଁଟାକି ଏଲିମେଣ୍ଟକୁ ଧରିକି ଯେଉଁଟାକି ଆମର ଫ୍ୟୁଜନ୍ ରିଆକ୍ସନ୍ ଯେଉଁଟାକି ଦେଖିପାରିବା। ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଛି? ଏଇଟା କିଏ ଡିସ୍କଭର କରିଥିଲେ? ଦୁଇଟା ଜର୍ମାନୀ ସାଇଣ୍ଟିଷ୍ଟ ଥିଲେ, ଗୋଟେ ହେଉଛି ଅଟୋ ହାନ୍ ଆଉ ଗୋଟେ କ'ଣ ଷ୍ଟ୍ରାସମ୍ୟାନ୍, ଯେଉଁଟା କେତେ ମସିହା ଡିସ୍କଭର କରିଥିଲେ? 1939। ତ what is the definition of the nuclear fission? ନା, heavy nucleus split into two approximately equal parts is known as nuclear fission. Means heavy nucleus ଗୁଡ଼ିକ କ'ଣ ହେବ? ସ୍ପ୍ଲିଟ୍ ହେଇକି ଆମକୁ ଲାଇଟର ନ୍ୟୁକ୍ଲିୟର ଫର୍ମେସନ୍ କରିବ, ତାକୁ କ'ଣ କହିବା ଆମେ? ନ୍ୟୁକ୍ଲିୟର ଫିଜନ୍। ତ ଏକ୍ଜାମ୍ପଲ୍ ଦ୍ୱାରା ଆମେ କ'ଣ ଦେଖିପାରିବା ନା ୟୁରାନିୟମ୍ ନ୍ୟୁକ୍ଲିୟସ୍ ଗୋଟେ ଅଛି, ଯେଉଁଟାକି ୟୁରାନିୟମ୍ 235, ଯେତେବେଳେ ବମ୍ବାର୍ଡ କରାଗଲା କ'ଣ ସ୍ଲୋ ନ୍ୟୁଟ୍ରନ୍, କିଛି ତାକୁ କ'ଣ କରାଗଲା? କିଛି ହିଟ୍ ଦିଆଗଲା। ତ କ'ଣ ହେଉଛି? ନ୍ୟୁକ୍ଲିୟସଟା ବ୍ରେକ୍ ହେଲା ଦୁଇଟା ପାର୍ଟ, ଗୋଟେ ହେଉଛି ବ୍ୟାରିୟମ୍ ଆଉ ଗୋଟେ କ'ଣ କ୍ରିପ୍ଟନ୍ ପାର୍ଟରେ। ଏଇଟା ତୁମେ ରିଆକ୍ସନ୍ ମାଧ୍ୟମରେ ଦେଖିବ, ହେଲା। ୟୁରାନିୟମ୍ ନ୍ୟୁକ୍ଲିୟସ୍ ଯେତେବେଳେ ବମ୍ବାର୍ଡ କରାଗଲା, ଗୋଟେ ସ୍ଲୋ ନ୍ୟୁଟ୍ରନ୍ ଯେତେବେଳେ ତା ଭିତରୁ ଏଣ୍ଟ୍ରି କରାଗଲା ନ୍ୟୁଟ୍ରନ୍ ପାର୍ଟକୁ, ୟୁରାନିୟମ୍ ନ୍ୟୁକ୍ଲିୟସ୍ ଯେତେବେଳେ ଆମେ କ'ଣ କରିବା, ନ୍ୟୁଟ୍ରନ୍କୁ ଏଣ୍ଟର କରିବା, ତ ସେ ନ୍ୟୁକ୍ଲିୟସଟା କ'ଣ ହେଉଛି? ବ୍ରେକ୍ ହେଇକି ଆମକୁ କ'ଣ ଦେଉଛି ନା ବ୍ୟାରିୟମ୍ ପାର୍ଟିକଲ୍ ଦେଉଛି, ଆଉ ଗୋଟେ କ'ଣ କ୍ରିପ୍ଟନ୍ ପାର୍ଟିକଲ୍ ଦେଉଛି। ଦେଖୁଛି, beside this, enormous amount of energy is liberated and three free neutrons are released, ଯେଉଁଟାକି କହୁଛି ସେକେଣ୍ଡାରୀ ପ୍ରମ୍ପ୍ଟ ନ୍ୟୁକ୍ଲିୟସ୍ ବୋଲି କୁହାଯାଉଛି। ଯେତେବେଳେ କ'ଣ ହେଲା, ୟୁରାନିୟମ୍ ନ୍ୟୁକ୍ଲିୟସ୍ ଯେତେବେଳେ ନ୍ୟୁଟ୍ରନ୍ସ ଏଣ୍ଟ୍ରି କରାଗଲା, କିଛି ବ୍ୟାରିୟମ୍ ପାର୍ଟିକଲ୍ ନେଲା, ଆଉ କ'ଣ କିଛି କ୍ରିପ୍ଟନ୍ ପାର୍ଟିକଲ୍ ବାହାରିଲା, ଆଉ କ'ଣ ବାହାରିଲା? କିଛି ତିନିଟା ଫ୍ରି ନ୍ୟୁଟ୍ରନ୍ ଯେଉଁଟାକି ଲିବରେଟେଡ୍ ହେଲା, ଯେଉଁଟାକି ତାକୁ କ'ଣ କହିପାରିବା ଆମେ? ସେକେଣ୍ଡାରୀ ବା ପ୍ରମ୍ପ୍ଟ ନ୍ୟୁକ୍ଲିୟସ୍ ବୋଲି କହିବା। ତ ଆମ ନ୍ୟୁକ୍ଲିୟର ଫିଜନ୍ କେତେ ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ କରୁଛି ନା 200 MeV energy release କରୁଛି। ତ ଯେଉଁଟାକି ସେ କ'ଣ କରିଛି, ଇକ୍ୱେସନ୍ ମାଧ୍ୟମରେ ଦେଖେଇଦେଇଛି ନ୍ୟୁକ୍ଲିୟର ରିଆକ୍ସନ୍। ଦେଖ, ୟୁରାନିୟମ୍ 235 କ'ଣ କଲା? ନ୍ୟୁଟ୍ରନ୍କୁ ଏଣ୍ଟର କଲା 0 N1, ତ ଆମକୁ କ'ଣ ଦେଉଛି? 235 ଥିଲେ 1 ମିଶିଲେ କେତେ? 238, ଯେଉଁଟାକି ଅନଷ୍ଟେବଲ୍ ପାର୍ଟିକଲ୍। ଇଏ ଆମର ଅନଷ୍ଟେବଲ୍ ପାର୍ଟିକଲ୍। ଏଇଠି କ'ଣ ହେଲା? କିଛି ହିଟ୍ ଦିଆଗଲା, ବ୍ରେକ୍ ଡାଉନ୍ ହେଇ କ'ଣ ଦେଲା ଆମକୁ? ବେରିୟମ୍ ପାର୍ଟିକଲ୍ ଦେଲା, ଦେନ୍ କ୍ରିପ୍ଟନ୍ ପାର୍ଟିକଲ୍ ଦେଲା, ଦେନ୍ ତିନିଟା ନ୍ୟୁଟ୍ରନ୍ ଦେଲା, ଆଉ କିଛି ଏନର୍ଜି ମଧ୍ୟ ରିଲିଜ୍ କଲା, ଯେଉଁଟାକି କ'ଣ 200 MeV energy ଯେଉଁଟାକି ରିଲିଜ୍ କରୁଛି। ଏଇଟା ହେଉଛି ତୁମ କ'ଣ ନ୍ୟୁକ୍ଲିୟର reaction of nuclear fission ହେଲା। ତ ଏଇଟା ଗୋଟେ ପିଲା ତମର ଗୋଟେ ଟପିକ୍ ଥିଲା ମଡରେଟର, ତମର ବି ନାହିଁ ଏଇଟା ହେଲା, ମଡରେଟର ଅଛି ହେଲା। ତ ମଡରେଟର କାମ କ'ଣ ପିଲେ ନା ସ୍ଲୋ ନ୍ୟୁଟ୍ରନ୍ ଯେଉଁ ଅଛି, ସ୍ଲୋ ମାନେ ଫାଷ୍ଟ ଯେଉଁ ନ୍ୟୁଟ୍ରନ୍ ଯେଉଁ ଅଛି, ଫାଷ୍ଟ ନ୍ୟୁଟ୍ରନ୍କୁ କ'ଣ କରିବ ଇଏ? ସ୍ଲୋ ଡାଉନ୍ କରିବ ହେଲା। ଦ ଫାଷ୍ଟ ନ୍ୟୁଟ୍ରନ୍ ଗୁଡ଼ିକ ଯେତେବେଳେ କ'ଣ ଗୋଟେ ସାର୍କିଟ୍ ଭିତରେ ଥିବ, ଗୋଟେ ରିଆକ୍ସନ୍ ଭିତରେ କ'ଣ କରିବ, ଯେଉଁଗୁଡ଼ିକ ଫାଷ୍ଟଲି ମୁଭେବଲ୍ ହେଉଥିବ ତାକୁ କ'ଣ କରିବ ସେ ସ୍ଲୋ ଡାଉନ୍ କରିବ। ତ ଫାଷ୍ଟ ନ୍ୟୁଟ୍ରନ୍କୁ ସ୍ଲୋ ଡାଉନ୍ କରିବା ପାଇଁ କ'ଣ ବ୍ୟବହାର କରାହେଉଥିଲା? ଏଇଠି ମଡରେଟର ୟୁଜ୍ କରାହେଉଥିଲା ହେଲା। To slow the fast neutron is known as moderator ହେଲା। ତ ମନେ ରଖିବ ଯେ ଆମର ଯେତେବେଳେ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି, ତ ୟୁରେନିୟମ୍ ନ୍ୟୁକ୍ଲିୟସକୁ କାହା ଭିତରେ ଏଣ୍ଟର କରାହେଉଛି? ଗୋଟେ ନ୍ୟୁଟ୍ରନ୍ ଭିତରେ ଯେତେବେଳେ ଏଣ୍ଟର କରାହେଉଛି, ସେ କ'ଣ ଦେଉଛି? ଗୋଟେ ଅନଷ୍ଟେବଲ୍ ପାର୍ଟିକଲ୍ ଦେଉଛି, ଯେଉଁଟାକି ୟୁରେନିୟମ୍ 238 ହେଲା, 236। ସେଇଟା ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଆମକୁ କ'ଣ ଦେଉଛି? ବେରିୟମ୍ ପାର୍ଟିକଲ୍ ଦେଉଛି, ଆଉ କ୍ରିପ୍ଟନ୍ ପାର୍ଟିକଲ୍ ଦେଉଛି, ଆଉ କ'ଣ ତିନିଟା ନ୍ୟୁଟ୍ରନ୍ ଦେଉଛି, ଆଉ କ'ଣ ଦେଉଛି? କିଛି ଏନର୍ଜି ରିଲିଜ୍ କରୁଛି, ଯେଉଁଟାକି କ'ଣ 200 MeV energy. ତ ଏତିକି ହେଉଛି ତୁମର କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଏଇଠି କିଛି ଆମର ଚେନ୍ ରିଆକ୍ସନ୍ ରହୁଛି, ଅନଚେନ୍ ରିଆକ୍ସନ୍ ରହୁଛି, କଣ୍ଟ୍ରୋଲ ରିଆକ୍ସନ୍ କ'ଣ, ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ କ'ଣ, ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ଡିସ୍କସନ୍ କରିବା ହେଲା। ତ ଚେନ୍ ରିଆକ୍ସନ୍ କ'ଣ ଦେଖ, ଆମେ ତିନିଟା ଯେଉଁ ନ୍ୟୁଟ୍ରନ୍ ପାଇଛି ନା, କହିଛି these three neutron release are captured by other uranium nuclei. This process is continuous and chain reaction. ଇଏ କ'ଣ କରୁଛି? ଯେଉଁ ତିନିଟା ଯେଉଁ ନ୍ୟୁଟ୍ରନ୍ ବାହାରିଛି ଆମର, ଇଏ କ'ଣ କରିବ? ଯେତେବେଳେ ଇଏ କ'ଣ କରିବ, ଆଉ ଜଣ ଥିଲେ ବଣ୍ଡ ଫର୍ମେସନ୍ କରିବ, ମାନେ ମିଶିଯିବ ଇଏ ହେଲା। ଇଏ କ'ଣ କରିବ? ଆଉ ଜଣ ଥିଲେ ଯାଇ କ'ଣ ଆଉ ଗୋଟେ ୟୁରେନିୟମ୍ ନ୍ୟୁକ୍ଲିୟସ୍ ଥିଲେ କ'ଣ କରିବ? ଇଏ ପୁରା ମିଶିଯିବ। ଯେହେତୁ ପ୍ରୋସେସଟା କ'ଣ ଯାଉଛି, କଣ୍ଟିନ୍ୟୁଅସ୍ ଚାଲୁଛି, ସେଥିପାଇଁ ଆଗକୁ କ'ଣ କହିବା ଆମେ? Chain reaction. ଇଏ ଯାଇକି ଆଉ ଜଣ ଥିଲେ ୟୁରେନିୟମ୍ ଥିଲେ ମିଶିଲା, ଦେନ୍ ଆଉ ଥରେ କ'ଣ କରିବ? ନ୍ୟୁଟ୍ରନ୍ ଫର୍ମେସନ୍ କଲେ ସେଇ ନ୍ୟୁଟ୍ରନ୍ ଯାଇ କୋଉଠି ମିଶିବ? ଆଉ ଥରେ ୟୁରେନିୟମ୍ ନ୍ୟୁକ୍ଲିୟସ୍ ଥିଲେ ମିଶିବ। ତ ପ୍ରୋସେସଟା ଏମିତି କ'ଣ ହେଉଛି ଆମର, ଯେଉଁଟାକି କଣ୍ଟିନ୍ୟୁଅସ୍ ଚାଲିଛି, ସେଥିପାଇଁ ଏଇଟା କ'ଣ କୁହାଯାଉଛି? ୟାକୁ ଚେନ୍ ରିଆକ୍ସନ୍ ବୋଲି କୁହାଯାଉଛି ହେଲା। ତାହେଲେ କହିଛି the minimum mass of the fissionable material required to start control chain reaction is set up. ତାକୁ କ'ଣ କହୁଛି ନା କ୍ରିଟିକାଲ ମାସ୍। ଏ ଯେଉଁ ନ୍ୟୁଟ୍ରନ୍ ଯେଉଁ ମିଶୁଛି କାହା ଥିଲେ? ୟୁରେନିୟମ୍ ନ୍ୟୁକ୍ଲିୟସ୍ ଥିଲେ ମିଶିକି କ'ଣ କରୁଛି? ଆଉ ଥରେ ନ୍ୟୁଟ୍ରନ୍ ଫର୍ମେସନ୍ କରୁଛି। ଆକୁ ଯେଉଁ କଣ୍ଟ୍ରୋଲ କରିବା ପାଇଁ ଯେଉଁଟା କ'ଣ ବ୍ୟବହାର କରାଯାଉଛି, କଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ଯେଉଁଟାକି ୟୁଜ୍ କରାଯାଉଛି। କାରଣ ଅଧିକ ଅଧିକ ଯେଉଁଟା କ'ଣ ନ୍ୟୁଟ୍ରନ୍ ଫର୍ମେସନ୍ କରୁଛି ତିନିଟା ବେଲେ, ଦେନ୍ ସେଇଟା କ'ଣ ଛଅଟା ପାଇପାରିବ, ସେଇଟା କ'ଣ ନଅଟା ପାଇପାରିବ। ତ ଅଧିକ ଅଧିକ ଯେହେତୁ କ'ଣ ନ୍ୟୁଟ୍ରନ୍ ଗୋଟେ କ'ଣ ଫର୍ମେସନ୍ କରୁଛି ଆମର ପ୍ରଡ଼କ୍ଟରେ, ସେ ନ୍ୟୁଟ୍ରନ୍ ଯାଇ କେଉଁଠି ଅଛି? ରିକମ୍ବାଇନ୍ ହେଉଛି କାହା ଥିଲେ? ୟୁରେନିୟମ୍ ନ୍ୟୁକ୍ଲିୟସ୍ ଥିଲେ। ଦେନ୍ ସେ କମ୍ବାଇନ୍ ହେଇ କ'ଣ କରୁଛି? ଆଉ ଥରେ ଏଗାଇନ୍ କ'ଣ ନ୍ୟୁଟ୍ରନ୍ ଫର୍ମେସନ୍ କରୁଛି। ତାକୁ କ'ଣ କରାଯାଉଛି? କଣ୍ଟ୍ରୋଲ କରାଯାଉଛି। ଯେହେତୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଯେଉଁଟାକି ବ୍ୟବହାର କରାଯାଉଛି, ଯେଉଁ କଣ୍ଟ୍ରୋଲ କରାଯାଉଛି ତାକୁ କ'ଣ କୁହାଯାଉଛି? ଆମ କ୍ରିଟିକାଲ ମାସ୍ ବୋଲି କୁହାଯାଉଛି। କଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ଯେଉଁଟାକି ସେଟଅପ୍ କରାଯାଉଛି, ତାକୁ କ'ଣ କହିବା ଆମେ? କ୍ରିଟିକାଲ ମାସ୍ ବୋଲି କହିପାରିବା ହେଲା। ତ what do mean by control chain reaction? What do mean by uncontrolled chain reaction? Which if only one neutron is used to further fission, then that chain reaction is called control chain reaction ହେଲା। ଯଦି ଆମେ ଯେଉଁ ତିନିଟା ଯେଉଁ ନ୍ୟୁଟ୍ରନ୍ ବାହାରୁଛି ହେଲା, ତ ଏଇଟା କ'ଣ ବାହାରିଲା? ଯେତେବେଳେ ତିନିଟା ନ୍ୟୁଟ୍ରନ୍ ବାହାରିଲା, ଏଇଟା ଆମେ କ'ଣ କରିବା? ତିନିଟା ନ୍ୟୁଟ୍ରନ୍ ନ ନେଇକି ଆମେ କ'ଣ କରିବା? ଗୋଟେ ନ୍ୟୁକ୍ଲିୟସ୍ କ'ଣ କରିବା? କମ୍ବାଇନ୍ କରିବା ୟୁରେନିୟମ୍ ଥିଲେ। ତ ଆମେ ତାକୁ କ'ଣ କହିବା? କଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ବୋଲି କହିବା। ଯଦି ଗୋଟେ ନ ୟୁଜ୍ କରିକି ଏକ ବା ଏକାଧିକ ଯଦି ନ୍ୟୁଟ୍ରନ୍କୁ କ'ଣ କରିବା ଆମେ ୟୁଜେସ୍ କରିବା, ତ ଆମେ ସେଇଟା ଆମେ କ'ଣ ୟୁଜ୍ କରିବାର ଅଛି? ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ୟୁଜ୍ କରିବା। ଯେତେବେଳେ ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ୟୁଜ୍ କରିବା ପିଲା ନା, ସେଇଟା ଆମେ କ'ଣ କରିବା? ଅଧିକରୁ ଅଧିକ ସେଇଟା ଆମ ଯେଉଁଟାକି ଏନର୍ଜିରେ ଖର୍ଚ୍ଚ ହେବ ହେଲା। ବେସିକାଲି କ'ଣ କରାହେଉଛି ଆମର କଣ୍ଟ୍ରୋଲ ଚେନ୍ ରିଆକ୍ସନ୍କୁ ୟୁଜ୍ କରିକି ଯେଉଁଟା କ'ଣ ସେଟଅପ୍ କରାହେଉଛି, ଯେଉଁଟାକି ତାକୁ କ'ଣ କହିପାରୁଛୁ ଆମେ? କ୍ରିଟିକାଲ ମାସ୍ ବୋଲି କହିପାରୁଛୁ ହେଲା। If the mass of the fissionable material is greater than critical mass, ମାନେ କ୍ରିଟିକାଲ ମାସ୍ ଅଧିକ, କ୍ରିଟିକାଲ ମାସ୍ କ'ଣ କଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ୟୁଜ୍ କରାଯାଉଛି। ଯଦି କ୍ରିଟିକାଲ ମାସ୍ ଅଧିକ ହେଇଯାଉଛି, ଦେନ୍ ଆମେ କ'ଣ କରିବା? ଯେଉଁଟାକି high amount of energy release କରୁଛି, ଯେଉଁଟାକି ଆମେ କ'ଣ ଯେଉଁଟାକି ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ସେଇଟା ପ୍ରୋସେସ୍ ୟୁଜ୍ କରିବାର ଅଛି। ଯଦି ଗୋଟେ ନ୍ୟୁଟ୍ରନ୍ ଯଦି କମ୍ବାଇନ୍ ହେଉଛି ୟୁରେନିୟମ୍ ନ୍ୟୁକ୍ଲିୟସ୍ ଥିଲେ, ତାକୁ କହିବା କଣ୍ଟ୍ରୋଲ ଚେନ୍ ରିଆକ୍ସନ୍। ଯଦି ଏକ ବା ଏକାଧିକ କ'ଣ ନ୍ୟୁଟ୍ରନ୍ ଯଦି କମ୍ବାଇନ୍ ହେଉଛି ୟୁରେନିୟମ୍ ନ୍ୟୁକ୍ଲିୟସ୍ ଥିଲେ, ସେଇଟା ଆମେ କ'ଣ କଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ୟୁଜ୍ ନ କରିକି ଆମେ ସେଠି କ'ଣ କରିବା? ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ଯେଉଁଟାକି ୟୁଜ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ପଲ୍ ହେଉଛି explosion of the atom bomb ଯେଉଁଟାକି କହିପାରିବ ହେଲା। ଇଏ ଥିଲା ଯେଉଁଟାକି ତୁମର କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍। ଯଦି 3 ମାର୍କ ପଚାରେ ତ ଏତିକି ପୁରା ଲେଖିବ। ଦେନ୍ ଆସିଲା ନ୍ୟୁକ୍ଲିୟର ଫ୍ୟୁଜନ୍।
ନ୍ୟୁକ୍ଲିୟର ଫ୍ୟୁଜନ୍ ମିନ୍ସ କ'ଣ କହିଲି ମୁଁ? କମ୍ବିନେସନ୍ ହେବ। କ'ଣ କମ୍ବିନେସନ୍ ହେବ ନା ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ିକୁ କମ୍ବାଇନ୍ କରିକି ଆମେ ଗୋଟେ ବଡ଼ ପାର୍ଟିକଲ୍ ଫର୍ମେସନ୍ କରିବା, ସେଇଟା କୁହାଯାଉଛି କ'ଣ? Fusion means combination of the two or more light nuclei which release in heavy nucleus. Combination of two or more light nuclei to form a heavy nucleus with the release of enormous amount of energy is called nucleus fusion. ହେଲା, ଯେଉଁଟାକି ପ୍ରୋସେସଟା ପାଇଁ କ'ଣ ଲାଗୁଛି? ଭେରି ହାଇ ଟେମ୍ପରେଚର ଲାଗୁଛି, ଅଧିକ ଅଧିକ ଟେମ୍ପରେଚର ଲାଗୁଛି। ତ ଗିଭେନ୍ ଏକ୍ଜାମ୍ପଲ୍, ତ ଏକ୍ଜାମ୍ପଲ୍ ହେଉଛି ଦେଖ, ଚାରିଟା ହାଇଡ୍ରୋଜେନ୍ ପାର୍ଟିକଲ୍ ଅଛି। ଇଏ କ'ଣ କଲା? ବ୍ରେକ୍ ଡାଉନ୍ କଲା। ବ୍ରେକ୍ ଡାଉନ୍ କରି କ'ଣ ଦେଲା? ଗୋଟେ ହିଲିୟମ୍ ପାର୍ଟିକଲ୍ ନେଲା ଆଉ ଗୋଟେ କ'ଣ ପଜିଟ୍ରନ୍ ପାର୍ଟିକଲ୍ ନେଲା। ହେଲା, 2 1 E 0 and କ'ଣ ଦେଉଛି ନା କ୍ୟୁ ଆମାଉଣ୍ଟ ଅଫ୍ ଯେଉଁଟାକି କ'ଣ ଏନର୍ଜି ରିଲିଜ୍ କରୁଛି। ହେଲା, ଦୁଇଟା ପଜିଟ୍ରନ୍ ପାର୍ଟିକଲ୍ ଦେଲା ଆଉ ଗୋଟେ କ'ଣ ହିଲିୟମ୍ ନ୍ୟୁକ୍ଲିୟସ୍ ଯେଉଁଟାକି ଦେଲା। ହେଲା, ଇଏ ହେଉଛି ପଜିଟ୍ରନ୍, ଏଇଟା ମନେ ରଖିବ। ପଜିଟ୍ରନ୍, ନ୍ୟୁଟ୍ରିନୋ, ଆଣ୍ଟି ନ୍ୟୁଟ୍ରିନୋ ଏସବୁ ଜିନିଷ ଗୁଡ଼ିକ ଅଛି ଯେଉଁଟାକି ତୁମର ହାଇ ଷ୍ଟଡ଼ି ପାଇଁ। କିନ୍ତୁ ଜାଣିଛ ଯେ ଗୋଟେ ଯେତେବେଳେ ହାଇଡ୍ରୋଜେନ୍ ଆଟମ୍ ଯେତେବେଳେ କ'ଣ କରୁଛି, ବ୍ରେକ୍ଡାଉନ୍ କରୁଛି, ହେଲା, ସେ କ'ଣ ଦେଉଛି ତୁମକୁ? ଗୋଟେ ହିଲିୟମ୍ ପାର୍ଟିକଲ୍ ଦେଉଛି, ଆଉ କ'ଣ ଦୁଇଟା ପଜିଟ୍ରନ୍ ପାର୍ଟିକଲ୍ ଦେଉଛି, ଆଉ ଗୋଟେ ଏନର୍ଜି ଯେଉଁଟାକି ଫର୍ମେସନ୍ କରୁଛି। ଏ ଯେଉଁ ଏନର୍ଜି ଫର୍ମେସନ୍ କରୁଛି, ଏନର୍ଜି କେତେ ମାତ୍ରା ରିଲିଜ୍ କରୁଛି? 25.7 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ। ହେଲା, ତ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ରେ ଏଇଟା କ'ଣ ଅଛି? 25.7 MeV ଯେଉଁଟାକି ଏନର୍ଜି ରିଲିଜ୍ କରୁଛି। ହେଲା, ତା ଦେହ କ'ଣ ହେଉଛି? ଯେତେବେଳେ ରିଲିଜ୍ ହେଲା ବାଦେ ଇଏ କ'ଣ କରୁଛି? ଆକୁ କମ୍ବିନେସନ୍ କରୁଛି। ହେଲା, କାହା ଥିଲେ ନା ହାଇଡ୍ରୋଜେନ୍ ଗୋଟେ ଆଇସୋଟୋପ୍ ଯେଉଁଟାକି ତୁମେ କ'ଣ କହିପାରିବ? ପ୍ରୋଟିୟମ୍, ଡ୍ୟୁଟ୍ରିୟମ୍, ଟ୍ରାଇଟ୍ରିୟମ୍। ତ ଟ୍ରାଇଟ୍ରିୟମ୍ ଆଉ ଡ୍ୟୁଟ୍ରିୟମ୍ ଥିଲେ କ'ଣ କରୁଛି? ମିଶିକି ଏଗେନ୍ କ'ଣ ଫର୍ମେସନ୍ କରୁଛି? ସେ ଗୋଟେ ହିଲିୟମ୍ ଦେଉଛି, ଆଉ ଗୋଟେ କ'ଣ କରୁଛି? ଗୋଟେ ନ୍ୟୁଟ୍ରନ୍ ଦେଉଛି, ଆଉ ଗୋଟେ କ'ଣ ଗୋଟେ ଆମାଉଣ୍ଟ ଯେଉଁଟାକି ରିଲିଜ୍ କରୁଛି, କ୍ୟୁ ଆମାଉଣ୍ଟ ଅଫ୍ ଯେଉଁଟାକି ଏନର୍ଜି ରିଲିଜ୍ କରୁଛି। ତ ଏଇଠି କେତେ ଆମାଉଣ୍ଟ ଯେଉଁଟା ରିଲିଜ୍ କରୁଛି? 17.6। ହେଲା, 17.6 MeV ଯେଉଁଟାକି ଏନର୍ଜି ରିଲିଜ୍ କରୁଛି। ତ combination of the two hydrogen isotope, ହେଲା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ତ ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍ ମିଶେଇକି କ'ଣ ଆଲଫା ପାର୍ଟିକଲ୍ ଯେଉଁଟାକି ରିଲିଜ୍ କରୁଛି, ଯେଉଁଟାକି ତୁମେ ଆଲଫା ପାର୍ଟିକଲ୍ କହିପାରିବ। ହିଲିୟମ୍ ନ୍ୟୁକ୍ଲିୟସ୍ ସିଧା କ'ଣ ଆଲଫା ପାର୍ଟିକଲ୍ସ। ତ ଏ ଦୁଇଟା ରିଏକ୍ସନ୍ ଯେଉଁଟାକି ତୁମେ ଦେଖିବାର ଅଛି ସେଇଟା ହେଲା। ଫାଷ୍ଟ ହାଇଡ୍ରୋଜେନ୍ କେମିତି ବ୍ରେକ୍ଡାଉନ୍ ହେଇକି କେତେ ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ କରୁଛି, ଦେନ୍ ସେ ହାଇଡ୍ରୋଜେନ୍ ଗୁଡ଼ିକ ରିକମ୍ବାଇନ୍ ହେଇକି କେତେ ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ କରୁଛି, ଏଇଟା ତୁମେ ସେଇଟା ଦେଖିବାର ଅଛି। ହେଲା, ତ ଏକ୍ଜାମ୍ପଲ୍ କ'ଣ ଲେଖିବ? Uncontrolled chain reaction, explosion of hydrogen bomb. Then control fusion example ହେଉଛି ଷ୍ଟେଲାର ଏନର୍ଜି। ହେଲା, sun star generation of energy in the sun and star. This energy generated in the sun and star is called stellar energy. Sun and star ପାଖରୁ ଯେଉଁ ଏନର୍ଜି ଗୁଡ଼ିକ ଲିବରେଟେଡ୍ ହେଉଛି ତାକୁ କ'ଣ କହୁଛି ନା ଷ୍ଟେଲାର ଏନର୍ଜି ବୋଲି କହୁଛି। Uncontrolled chain reaction example କ'ଣ? Explosion of the hydrogen bomb. Control chain reaction example ହେଉଛି explosion of the atomic bomb. ହେଲା, ଦେନ୍ ଏଇ ତୁମ ପ୍ଲାଜମା ଷ୍ଟେଟ୍ ଏତ ଯଦି ଲେଖିଲେ ଲେଖିପାରିବ, କିନ୍ତୁ ଏତିକି ଯାଇ ଲେଖିବାର ଅଛି। ହେଲା, ଏତିକି ଯାଇ ପୁରା ଲେଖିବ। ଦେନ୍ ଆର ଏକ୍ଜାମ୍ପଲ୍ ଦେବ, uncontrol chain reaction, control chain ରିଆକ୍ସନ୍ର ଗୋଟେ ଏକ୍ଜାମ୍ପଲ୍ ଦେଇଦିବ। ହେଲା, ବାସ୍ ଏତିକି ହିଁ ତୁମ ଯେଉଁଟା କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫ୍ୟୁଜନ୍ ରିଆକ୍ସନ୍ରେ ତ ଲେଖିବ। ଯଦି ଡିଫରେନ୍ସ ପଚାରେ, ଦେନ୍ ତୁମର ଯଦି ଟେଷ୍ଟ ଉପରେ ଅଛି, ଦେନ୍ ଟେଷ୍ଟ ଉପରେ କ'ଣ ଯେଉଁଟାକି ତୁମେ ଡିଫରେନ୍ସ ମଧ୍ୟ ପୁଟିଂ କରିପାରିବ। ହେଲା, ଏ ତୁମର ବେସିକାଲି ଡିଫରେନ୍ସ ହିଁ ପଚାରେ ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫ୍ୟୁଜନ୍। ଯଦି 5 ମାର୍କ ପଚାରେ, ଦେନ୍ ପୁରା ଏଲାବୋରେଟ୍ କରିବ। ହେଲା, ଏଇଠୁ ପୁରା କଣ୍ଟିନ୍ୟୁ କରିବ, ନ୍ୟୁକ୍ଲିୟର ଫ୍ୟୁଜନ୍ କଣ୍ଟିନ୍ୟୁ କରି କରି ଏସବୁ ଜିନିଷ ଗୁଡ଼ିକ ଲେଖିବ। ହେଲା, ଦେନ୍ କିଛି ଏକ୍ସଟ୍ରା ଯେଉଁଟାକି ତୁମର ଏମସିକ୍ୟୁରେ ଯେଉଁଟାକି ମନେ ରଖିଥିବ। ସିଟ୍ ଅଫ୍ the radio activity କ'ଣ? ନ୍ୟୁକ୍ଲିୟସ୍। ହେଲା, ଏ ତୁମର ନାହିଁ ପିଲା ହାଫ୍ ଲାଇଫ୍ ଇକ୍ୱା ଥିଓରି ମଧ୍ୟ ନା ନ୍ୟୁକ୍ଲିୟସ୍ ଷ୍ଟେବିଲିଟିକୁ ମେଜର କରିବା ପାଇଁ ଯେଉଁ ୟୁଜ୍ କରାହେଉଛି, କେଉଁ ଥିଓରି ୟୁଜ୍ କରାହେଉଛି ନା ଇକ୍ୱା ଥିଓରି। ହେଲା, ଷ୍ଟେବିଲିଟି ଅଫ୍ the nucleus ଯେଉଁଟାକି ଟିକେ ଆଗ ଦେଖିଲେ ବାଇଣ୍ଡିଂ ଏନର୍ଜି ଫର୍ ନ୍ୟୁକ୍ଲିୟସ୍ରେ, ତ ଇକ୍ୱା ଥିଓରି ସେଠି ୟୁଜ୍ କରାହେଉଛି। ହେଲା, then plutonium the best fuel for atom bombs. Atom bomb formation ପାଇଁ ସବୁଠାରୁ ବେଷ୍ଟ କ'ଣ ନିଆହେଉଛି ଆମର ଯେଉଁଟାକି ନ୍ୟୁକ୍ଲିୟର ପ୍ଲଟିୟମ୍। ହେଲା, ପ୍ଲଟିୟମ୍ ନ୍ୟୁକ୍ଲିୟର ଯେଉଁଟାକି ନିଆହେଉଛି। ତାହେଲେ ଆଟମ୍ ବମ୍ କେଉଁଠି ୟୁଜ୍ କରାଯାଉଛି ନା triggering agent of hydrogen bomb. Hydrogen bomb ଯେଉଁଟାକି ଟ୍ରିଗରିଂ ଏଜେଣ୍ଟ ଯେଉଁଟାକି ଆଟମ୍ ବମ୍ ଗୁଡ଼ିକ ଯେଉଁଟାକି ଆମେ କ'ଣ ୟୁଜ୍ କରୁଛୁ। ହେଲା, ଏ ଥିଲା ଯେଉଁଟା ତୁମର କ'ଣ ନୋଟ୍ସ ଏକ୍ସଟ୍ରା କି ପଏଣ୍ଟସ୍, ତ ରିମେମ୍ବର ଇଟ୍। ତ ଏ ଟପିକ୍ ଯେଉଁଟା ତୁମର ଯେଉଁଟା କ'ଣ କ୍ଲୋଜ୍ ହେଲା, ମିନ୍ସ ଆଟମ୍ ନ୍ୟୁକ୍ଲିୟର ଟପିକ୍ ଯେଉଁଟାକି କ୍ଲୋଜେସ୍ ହେଲା।
ଦେନ୍ ଆର କିଛି ପ୍ରୋବ୍ଲେମ୍ ମଧ୍ୟ କରିବା, ଯେଉଁଟାକି ତୁମ ପ୍ରୋବ୍ଲେମ୍ ମଧ୍ୟ ପରୀକ୍ଷାରେ ପଚାରେ, ହେଲା। ତୁମର ଆଟମ୍ରୁ କିଛି ପ୍ରୋବ୍ଲେମ୍ କରିବା, ଯେଉଁଟାକି ତୁମର ପଢ଼େଇଥିଲେ Bohr's theory of atomic model, then different type of spectral lines, ସେଇଟା କିଛି ପ୍ରୋବ୍ଲେମ୍ ପଚାରେ। ଦେନ୍ ଏଇଟା ମଧ୍ୟ କ'ଣ ପଚାରି ପାରିବ? ତୁମ ଯେଉଁ ପଢ଼େଇଲି nuclear mass defect binding energy problem ମଧ୍ୟ ପଚାରିବ, ନହେଲେ ତୁମର ଆଟମିକ୍ ମାସ୍ ୟୁନିଟ୍ ପ୍ରୋବ୍ଲେମ୍ ପଚାରିବ, ନହେଲେ R equal R naught A to power 1/3 ଥାଇକି ଆର ମଧ୍ୟ କ'ଣ ପ୍ରୋବ୍ଲେମ୍ ପଚାରିବ। ଏସବୁ ପ୍ରୋବ୍ଲେମ୍ ଗୁଡ଼ିକ ଯେଉଁଟା କ'ଣ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ହେଲା। ମାନେ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆଉ ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ପଡ଼ିଥିଲା, ଯେଉଁଟାକି ୱାନ୍ ସଟ୍ରେ ଡିସ୍କସନ୍ କରିନେବା, ହେଲା। ଯଦି କିଛି ଡାଉଟ୍ ଦେନ୍ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଜଏନ୍ କରିନାହ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅ, କାରଣ କିଛି କିଛି ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଯେଉଁଟାକି ଟେଲିଗ୍ରାମ ମଧ୍ୟ ଅପଲୋଡ଼ ହେଉଛି, ତ ଜଏନ୍ ହୁଅ, ହେଲା। ତ thank you everyone.